ନରସିଂହପୁର ବ୍ଲକ ସ୍ଥିତ ଜୋଡମ ଥାନା ଅଧୀନ ବାରଭାୟା ଗ୍ରାମର ଥିବା ବିଦ୍ୟାଳୟରେ ଘଟିଛି ଶିକ୍ଷକଙ୍କ ମାଡ଼ରେ ଜଣେ ତୃତୀୟ ଶ୍ରେଣୀର ଛାତ୍ର ଆହତ। ଗତ 2 ଦିନ ତଳେ ବିଦ୍ୟାଳୟର ଶିକ୍ଷକ ବିଦ୍ୟାଧର ବାଘ ଚତୁର୍ଥ ଶ୍ରେଣୀର ଛାତ୍ର ସନ୍ତୋଷ ପ୍ରତିହାରୀଙ୍କୁ ମାଡ଼ ମାରିଥିଲେ। ସୂଚନାରୁ ପ୍ରକାଶ ଯେ ପିଲା ଖେଳୁଥିବା ସମୟରେ ଶିକ୍ଷକଙ୍କ ଦେହରେ ବଲ୍ ବାଜିଥିଲା। ଫଳରେ ଶିକ୍ଷକ କିଛି ନ ବୁଝି ସନ୍ତୋଷଙ୍କୁ ମାଡ଼ ମାରିଥିଲେ। ସନ୍ତୋଷଙ୍କ ହାତରେ ଯନ୍ତ୍ରଣା ଅନୁଭବ କରିବାରୁ ସେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେଇ ହାତକୁ ଏକ୍ସରେ କରିବା ପରେ ଜଣାପଡ଼ିଲା ଯେ ସନ୍ତୋଷଙ୍କ ହାତ ଭାଙ୍ଗିଛି। ଏନେଇ ଛାତ୍ରଙ୍କ ମା ଜୋଡମ ଥାନାରେ ଅଭିଯୋଗ କରିଛନ୍ତି। ନରସିଂହପୁରରୁ ଅର୍ଚ୍ଚନାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।
ରୀନା ପ୍ରତିହାରୀ।
କ'ଣ ହେଇଛି?
ପୁଅ ସ୍କୁଲ ଯାଇଥିଲା 29 ତାରିଖ ଦିନ। ସେଠି ସାର୍ ବାଡ଼େଇଛନ୍ତି ଯେ ପୁଅର ଦୁଇଟା ଯାକ ହାତ ଭାଙ୍ଗି ଯାଇଛି। ତାପରେ ପୁଅ ସ୍କୁଲରୁ ଆସିଲା ବେଳୁ, ପୁଅ ସ୍କୁଲରୁ ଘରକୁ ଫେରିଲା ବେଳକୁ କାନ୍ଦି କାନ୍ଦି ଫେରୁଛି, ହାତ ହକା ନୂଳା ଫାଟି ଫାଟି ରହିଛି। ମୁଁ ପଚାରିଲା ବେଳକୁ ପୁଅ କହିଲା, ସାର୍ ବାଡ଼େଇଛନ୍ତି, ଏମିତି ହେଇଛି ମୋର। ସେଠୁ ମୁଁ କହିଲି, ସାର୍ ବାଡ଼େଇଛନ୍ତି? ସେଠୁ ପିଲାମାନେ ବି ପଚାରିଲି, ନା ହଁ, ସାର୍ ବାଡ଼େଇଛନ୍ତି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ସାର୍ଙ୍କ ଟିକେ ଫୋନ୍ କଲି, କ'ଣ ପାଇଁ ସାର୍ ବାଡ଼େଇଛନ୍ତି, ଏମିତି ଅବସ୍ଥା କରିଛନ୍ତି ତା ହାତକୁ, ହାତ ହକା ସବୁ ନୂଳା ଫାଟି ଫାଟି ରହିଛି, ଏତେ ମାଡ଼ ଦିଅନ୍ତି କି? ସାର୍ କହିଲେ, ଆଉ ହଉ କହନା କାହାକୁ, ଆଉ ମୁଁ ହେଉଛି ଯାଇକି କାଲି ସକାଳେ ପହଞ୍ଚିବି, ବାଡ଼େଇ ଦେଇଛି, ମୋର ଭୁଲ ହେଇଛି, ଆଉ ମୁଁ କାଲି ସକାଳେ ଯାଇକି ପହଞ୍ଚିବି। ସକାଳୁ ଆଉ ପହଞ୍ଚିଲାନି। ରାତି ସାରା ପୁଅକୁ ଜ୍ୱର କଷିକି, ତା ତପନରୁ ମାଡ଼ ତପନରୁ ପୁଅକୁ ଜ୍ୱର ପ୍ରବଳ। ସେଠୁ ସକାଳୁ ଅନେଇଲି, ସେ ଆସିଲେନି। ଯାଉ ନରସିଂହପୁର ମେଡ଼ିକାଲକୁ ନେଇକି ଗଲି। ନରସିଂହପୁର ମେଡ଼ିକାଲକୁ ନେଇକି ଗଲି, ସେଠି ସବୁ ଏକ୍ସରେ କଲା ବେଳକୁ ହାତ ଦୁଇଟା ଯାକ ଭାଙ୍ଗି ଯାଇଛି। ହାତ ଏଇଠି ବାନ୍ଧିକି ଥାନାକୁ ଏଫଆଇଆର କଲାକୁ ଆସିଛି।
ସାର୍ ବାଡ଼େଇଲେ, ହାତ ବାଡ଼େଇ ଭାଙ୍ଗି ଦେଇଛନ୍ତି।
ତାପରେ?
ସାର୍ ହାତ ବାନ୍ଧିକି ଆସିଛି ଥାନାକୁ।